ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସୁଧୀର ଆପଣମାନଙ୍କୁ ଏହି ଭିଡ଼ିଓରେ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଏହି ନୋଟିସଟି HVF ମାନେ ହେଭି ଭେହିକିଲ୍ସ ଫ୍ୟାକ୍ଟ୍ରି ତରଫରୁ ଆସିଛି, ଯେଉଁଥିରେ ଜୁନିୟର ଟେକ୍ନିସିଆନର ରିକ୍ୱାରମେଣ୍ଟ ରହିଛି ଓ ଏଥିରେ 1850 ଗୋଟି ପଦବୀ ଅଛି, ମାନେ ବହୁତ ବଡ଼ ପଦବୀ ବାହାରିଛି ଓ ଏହାକୁ ଅଲ୍ ଇଣ୍ଡିଆ ପିଲା ଆପ୍ଲାଏ କରିପାରିବେ। ତ ଚାଲନ୍ତୁ, ବିଳମ୍ବ ନ କରି ଏହି ଭିଡ଼ିଓରେ ଡିସ୍କସନ୍ କରିନେବା। ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ, ଅର୍ଗାନାଇଜେସନ୍ ନେମ୍ ହେଉଛି ଆପଣଙ୍କର HVF, heavy vehicles factory. ଏଥିରେ ଆପଣଙ୍କର ପୋଷ୍ଟ ଡେଟ୍ ରହୁଛି 23/6/2025। ଏଥିରେ ଟୋଟାଲ୍ ପଦବୀ ବାହାରିଛି 1850। ଏଥିରେ ଆପଣଙ୍କର ଆପ୍ଲିକେସନ୍ ଫି ରହୁଛି, ଅଲ୍ କ୍ୟାଣ୍ଡିଡେଟ୍ 300 ଟଙ୍କା ଆପଣଙ୍କର ଆପ୍ଲିକେସନ୍ ଫି ଦେବେ। ଯଦି ଆପଣମାନେ ST, SC, PWD, ex serviceman କିମ୍ବା ଫିମେଲ୍ କ୍ୟାଣ୍ଡିଡେଟ୍ ହେଇଥିବେ, ତାହେଲେ ଆପଣମାନଙ୍କୁ କୌଣସି ପଇସା ଦେବାକୁ ପଡ଼ିବ ନାହିଁ। ଏହି ଆପ୍ଲିକେସନ୍କୁ ଆପଣମାନେ ଅନଲାଇନ୍ ମୋଡ଼୍ରେ ଆପ୍ଲାଏ କରିବେ, ତା ସହିତ ପେମେଣ୍ଟ ବି ଆପଣଙ୍କର ଅନଲାଇନ୍ ମୋଡ଼୍ରେ ହେବ। ଏହାର ଆପ୍ଲାଏ ଡେଟ୍ ଏପର୍ଯ୍ୟନ୍ତ ଆସିନାହିଁ, ତ ବହୁତ ଶୀଘ୍ର ଆସିବାକୁ ଯାଉଛି। ଏବେ ଦେଖିନେବା ଏଜ୍ ଲିମିଟ୍। ଫ୍ରେଣ୍ଡସ୍, ଏଥିରେ ଆପଣଙ୍କର ମ୍ୟାକ୍ସିମମ୍ 35 ବର୍ଷ, ମାନେ ଆପଣଙ୍କୁ 18ରୁ 35 ବର୍ଷ ବୟସ ମଧ୍ୟରେ ହେଉଥିଲେ ଆପଣମାନେ ଏହି ପଦବୀକୁ ଆପ୍ଲାଏ କରିପାରିବେ। ଏବେ ଦେଖିନେବା ଏଜୁକେସନାଲ୍ କ୍ୱାଲିଫିକେସନ୍ସ। ଫ୍ରେଣ୍ଡ, ଏଥିରେ ଆପଣଙ୍କର ଅନେକ ଗୁଡ଼ିଏ ପଦବୀ ବାହାରିଛି, ତ ପଦବୀ ଅନୁସାରେ ଆପଣଙ୍କର ଏଜୁକେସନାଲ୍ କ୍ୱାଲିଫିକେସନ୍ ମାଗିଛି। ଫାଷ୍ଟ ହେଉଛି ଆପଣଙ୍କର, ଏବେ ଦେଖିନେବା କ୍ୱାଲିଫିକେସନ୍ ବିଷୟରେ। ଫ୍ରେଣ୍ଡସ୍, ଏଥିରେ ବିଭିନ୍ନ ପଦବୀ ପାଇଁ ବିଭିନ୍ନ ପ୍ରକାର କ୍ୱାଲିଫିକେସନ୍ ରହିଛି। ଆପଣଙ୍କର ଯଦି ଆପଣମାନେ ବ୍ଲାକ୍ ସ୍ମିଥ୍ ପାଇଁ ଆପ୍ଲାଏ କରୁଛନ୍ତି କିମ୍ବା ଫାଉଣ୍ଡ୍ରି ପାଇଁ ଆପ୍ଲାଏ କରୁଛନ୍ତି ବା ଫାଉଣ୍ଡ୍ରି ପାଇଁ ଆପ୍ଲାଏ କରୁଛନ୍ତି, ତ ଆପଣମାନେ NAC or NTC in blacksmith ବା ଫାଉଣ୍ଡ୍ରି ବା ଫାଉଣ୍ଡ୍ରି ମ୍ୟାନ୍ କରିଥିବେ, ତାହେଲେ ଆପ୍ଲାଏ କରିପାରିବେ। ସିମିଲାରଲି, ଆପଣମାନେ ଯଦି କାର୍ପେଣ୍ଟର ପାଇଁ ପଢ଼ିଛନ୍ତି, ତ କାର୍ପେଣ୍ଟର ପାଇଁ ଆପ୍ଲାଏ କରିପାରିବେ। ଇଲେକ୍ଟ୍ରିସିଆନ୍ ପାଇଁ ପଢ଼ିଛନ୍ତି, ତ ଇଲେକ୍ଟ୍ରିସିଆନ୍ ପାଇଁ ଆପ୍ଲାଏ କରିପାରିବେ। ସେମିତି ଆପଣଙ୍କର ଇଲେକ୍ଟ୍ରୋପ୍ଲେଟର ପାଇଁ ଯଦି ଆପଣମାନେ ପଢ଼ିଛନ୍ତି, ତାହେଲେ ଇଲେକ୍ଟ୍ରୋପ୍ଲେଟର ପାଇଁ ଆପ୍ଲାଏ କରିପାରିବେ। ଇଲେକ୍ଟ୍ରିସିଆନ୍ ଅର୍ ପାୱାର ଇଲେକ୍ଟ୍ରିସିଆନ୍ ପାଇଁ ଯଦି ପଢ଼ିଛନ୍ତି, ତାହେଲେ ସେଥିପାଇଁ ଆପ୍ଲାଏ କରିପାରିବେ। ତ ଆପଣମାନେ ସେଇ ପଦବୀ ପାଇଁ ଆପ୍ଲାଏ କରିପାରିବେ। ଆପଣମାନେ ଯଦି ଫିଟର ପଢ଼ିଛନ୍ତି, ତାହେଲେ ଫିଟର ଜେନେରାଲ ପାଇଁ ଆପ୍ଲାଏ କରିପାରିବେ। ଆପଣମାନେ ଯଦି ଇଲେକ୍ଟ୍ରୋନିକ୍ସ ମେକାନିକ୍ ପାଇଁ ପଢ଼ିଛନ୍ତି, ତାହେଲେ ଇଲେକ୍ଟ୍ରୋନିକ୍ସ ମେକାନିକ୍ ପାଇଁ ଆପ୍ଲାଏ କରିପାରିବେ। ଆପଣମାନେ ଯଦି ମେସିନ୍ ଉପରେ ପଢ଼ିଛନ୍ତି, ତାହେଲେ ଆପଣମାନେ ମେସିନିଷ୍ଟ ପାଇଁ ଆପ୍ଲାଏ କରିପାରିବେ। ଏମିତି ଅନେକ ଗୁଡ଼ିଏ ଭ୍ୟାକେନ୍ସି ପାଇଁ ଆପଣଙ୍କର ଅନେକ ଗୁଡ଼ିଏ କ୍ୱାଲିଫିକେସନ୍ସ ରହୁଛି। ଏବେ ଦେଖିନେବା ସାଲେରୀ ବିଷୟରେ। ଫ୍ରେଣ୍ଡସ୍, ଏଥିରେ ଆପଣଙ୍କର ବେସିକ୍ ପେ 21,000 ଟଙ୍କା ପର ମନ୍ଥ ଆପଣଙ୍କୁ ସାଲେରୀ ମିଳିବ ଷ୍ଟାର୍ଟିଂରୁ। ଦେନ୍ ଆପଣଙ୍କର ଏଥିରେ ଆଲାୱେନ୍ସ ରହୁଛି, ଇଣ୍ଡଷ୍ଟ୍ରିଆଲ ଡିୟରନେସ୍ ଆଲାୱେନ୍ସ, IDA ଆପଣଙ୍କର ରହିଛି ଏଥିରେ। ଦେନ୍ ଆପଣଙ୍କୁ ଗୋଟେ ସ୍ପେସିଆଲ୍ ଆଲାୱେନ୍ସ ମିଳିବ, ଯେଉଁଟାକି ଆପଣଙ୍କର ଟୋଟାଲ୍ ବେସିକ୍ ପେର 5% ଆପଣଙ୍କୁ ଆଲାୱେନ୍ସ ମିଳିବ। ତା ସହିତ ଆନୁଆଲ୍ ଆଲାୱେନ୍ସ ବି ଆପଣଙ୍କୁ ମିଳିବ, ଯେଉଁଟାକି ଆପଣଙ୍କର ଟୋଟାଲ୍ ବେସିକ୍ ପେର 3% ଆପଣଙ୍କୁ ଆଲାୱେନ୍ସ ମିଳିବ। ଏବେ ଦେଖିନେବା କେଉଁ କେଉଁ ପଦବୀ ପାଇଁ କେତେ ପୋଷ୍ଟ ବାହାରି ଅଛି। ଦେଖନ୍ତୁ ଫ୍ରେଣ୍ଡ, ଜୁନିୟର ଟେକ୍ନିସିଆନ୍ ବ୍ଲାକ୍ ସ୍ମିଥ୍ ପାଇଁ ଆପଣଙ୍କର 17 ଗୋଟି ପଦବୀ ବାହାରିଛି। କାର୍ପେଣ୍ଟର ପାଇଁ ଆପଣଙ୍କର ଚାରିଟି, ଇଲେକ୍ଟ୍ରିସିଆନ୍ ପାଇଁ ଆପଣଙ୍କର 186ଟି, ଇଲେକ୍ଟ୍ରୋପ୍ଲେଟର ପାଇଁ ଆପଣଙ୍କର ତିନିଟି, ଇଲେକ୍ଟ୍ରିସିଆନ୍ ପାଇଁ 12ଟି, ଫିଟର ଜେନେରାଲ ପାଇଁ ଆପଣଙ୍କର 23ଟି, ଫିଟର ଇଲେକ୍ଟ୍ରୋନିକ୍ସ ପାଇଁ ଆପଣଙ୍କର 7ଟି, ମେସିନିଷ୍ଟ ପାଇଁ ଆପଣଙ୍କର 21ଟି, ୱେଲ୍ଡର ପାଇଁ ଚାରିଟି, ଫିଟର ଜେନେରାଲ ପାଇଁ ଆପଣଙ୍କର 668ଟି, ଫିଟର AFV ପାଇଁ ଆପଣଙ୍କର 49ଟି, ଫିଟର ଅଟୋ ଇଲେକ୍ଟ୍ରୋନିକ୍ ପାଇଁ ଆପଣଙ୍କର ପାଞ୍ଚଟି, ଫିଟର ଇଲେକ୍ଟ୍ରୋନିକ୍ସ ପାଇଁ ଆପଣଙ୍କର 83ଟି, ହିଟ୍ ଟ୍ରିଟମେଣ୍ଟ ଅପରେଟର ପାଇଁ 12ଟି, ଜୁନିୟର ମେସିନିଷ୍ଟ ପାଇଁ ଆପଣଙ୍କର 430ଟି, ମେଟେରିଆଲ ହ୍ୟାଣ୍ଡଲିଂ ଇକ୍ୱିପମେଣ୍ଟ ପାଇଁ ଆପଣଙ୍କର 60ଟି, ପେଣ୍ଟର ପାଇଁ ଆପଣଙ୍କର 24ଟି, ରିଜର ପାଇଁ ଆପଣଙ୍କର 36ଟି, ଷ୍ଟାଣ୍ଡ ଆଣ୍ଡ ସଟ୍ ବ୍ଲାଷ୍ଟର ପାଇଁ ଆପଣଙ୍କର ଛଅଟି ପଦବୀ, ୱେଲ୍ଡର ପାଇଁ ଆପଣଙ୍କର 200ଟି ପଦବୀ ବାହାରିଛି। ଏମିତି ଆପଣଙ୍କର 1860 ଗୋଟି ପଦବୀ ବାହାରିଅଛି। ଆପଣମାନେ ଏହି ପଦବୀକୁ ଆପ୍ଲାଏ କରିଦେବେ। ଏହାର ନୋଟିଫିକେସନ୍ ଲିଙ୍କ୍ ମୁଁ ମୋ ଟେଲିଗ୍ରାମ ଚ୍ୟାନେଲରେ ଆପଣଙ୍କୁ ଦେଇଦେବି। ଆପଣମାନେ ସେଇଠୁ ଯାଇକି ଏହା ବିଷୟରେ ଡିଟେଲ୍ ଜାଣିପାରିବେ। ସୋ ଫ୍ରେଣ୍ଡ, ଏହା ଥିଲା ଏକ ଜବ୍ ରିଲେଟେଡ଼ ଇନଫର୍ମେସନ୍। ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ସାଙ୍ଗମାନଙ୍କ ସହିତ ଭିଡ଼ିଓକୁ ସେୟାର କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଦେଖା ଆଉ ନୂତନ ଭିଡ଼ିଓରେ। Stay connect.